ନାରାୟଣ ସ୍ୱାମୀଙ୍କର ଜୟ ହେଉ। ପିଲେ, ଆଜି ଆମେ 12 ନମ୍ବର ଶ୍ଲୋକ ପଢ଼ିବା ଚାଣକ୍ୟ ନୀତିରେ। ତେବେ ଦେଖ, ପରୋକ୍ଷେ କାର୍ଯ୍ୟ ହନ୍ତାର ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ବର୍ଜୟ ତାଦୃଶಂ ମିତ୍ରମ୍ ବିଷକୁମ୍ଭಂ ପୟୋମୁଖମ୍। ଅର୍ଥାତ୍ ପରୋକ୍ଷେ, ପରୋକ୍ଷର ଅର୍ଥ କ'ଣ ନା ପଛରେ, କାର୍ଯ୍ୟହନ୍ତାର, କାର୍ଯ୍ୟହନ୍ତାରର ଅର୍ଥ କ'ଣ ନା ଯେଉଁମାନେ କାର୍ଯ୍ୟକୁ ବିନାଶ କରନ୍ତି। ପ୍ରତ୍ୟକ୍ଷେ, ପ୍ରତ୍ୟକ୍ଷ ମାନେ ଫେସ୍ ଟୁ ଫେସ୍, ମାନେ ତମ ମୁହଁ ମୋ ମୁହଁ ଦେଖାଯାଉଥିବ। ହଁ, ପ୍ରିୟବାଦିନମ୍ ମାନେ ସେତେବେଳେ ମଧୁର ମଧୁର କଥା, ତୁମେ କେତେ ଭଲ ଦିଶୁଛ, ଭଲ ଲାଗୁଛ, ଏଇଭଳି କଥା। ବର୍ଜୟ ତାଦୃଶ, ତେବେ ସେଇମାନଙ୍କୁ ତ୍ୟାଗ କର। ନା କେଉଁମାନଙ୍କୁ? ନା ସେହି ମିତ୍ରମାନଙ୍କୁ। ବିଷ କୁମ୍ଭମ ପୟମୁଖ ମାନେ ଅନ୍ତର ମଧ୍ୟରେ ବିଷ ପରି କଳସ ପରି ଭରି ରହିଛନ୍ତି କ'ଣ ନା ବିଷ, ଏବଂ ଉପରେ ମିଠା ମିଠା କଥା କହୁଛନ୍ତି। ତେବେ ଜାଣିପାରିଲ, ପରୋକ୍ଷ ମାନେ ପଛରେ, କାର୍ଯ୍ୟହନ୍ତାର ମାନେ କାର୍ଯ୍ୟକୁ ବିନାଶ କରନ୍ତି, ପ୍ରତ୍ୟକ୍ଷ ମାନେ ଫେସ୍ ଟୁ ଫେସ୍, ପ୍ରିୟବାଦିନ ମାନେ ମିଠା କଥା କହନ୍ତି, ବର୍ଜୟତ ମାନେ ତାକୁ, ବର୍ଜୟ ତାଦୃଶ ସେଇଭଳି ଲୋକକୁ ତ୍ୟାଗ କର, ମିତ୍ର ମାନେ ବନ୍ଧୁ, ବିଷକୁମ୍ଭ ମାନେ ବିଷକୁମ୍ଭ, ପୟମୁଖ ମାନେ ମଧୁର କଥା କହୁଥିବା ବା ମୁଖରେ ଅମୃତ ବଚନ କରୁଥିବା। ତେବେ ଏଠାରେ ଚଣକସ୍ୟ ପୁତ୍ର ଚାଣକ୍ୟ କ'ଣ କହିଛନ୍ତି ନା ପରୋକ୍ଷରେ କାର୍ଯ୍ୟହାନି କରି ସର୍ବନାଶ କରୁଥିବା ବ୍ୟକ୍ତିକୁ ତୁମ୍ଭେମାନେ କ'ଣ କର ନା ତ୍ୟାଗ କର। ନା କିଭଳି ତାଙ୍କୁ ଜାଣିବ ନା ଉପରେ କ'ଣ କରୁଥିବେ ନା ମୁଖରେ ଫେସ୍ ଟୁ ଫେସ୍ ମିଠା କଥା କହୁଥିବେ ଏବଂ ଅନ୍ତର ମଧ୍ୟରେ କପଟ ମାୟା ରଖିଥିବେ। ଠିକ୍ ଅଛି, ତେବେ ଚାଲ ତା ବିଷୟରେ ଆମେ ବିସ୍ତୃତ ଭାବରେ ପଢ଼ିବା। ଦେଖ, ସଂସାରର ବଡ଼ ଶକ୍ତି ହେଉଛି କ'ଣ ନା ବନ୍ଧୁତ୍ୱ, ଏଇ ସାଙ୍ଗ। ଆଉ ବିପଦ ସମୟରେ ସଦାସର୍ବଦା ସାହାଯ୍ୟ କରିଥାଏ କିଏ ନା ଏଇ ସାଙ୍ଗ। ଖୁସି ସମୟରେ, କୌଣସି ଫଙ୍କସନ୍ ସମୟରେ ସାହାଯ୍ୟ ସବୁବେଳେ ଥାଏ କିଏ ବା ସହାୟତା କରିଥାଏ କିଏ? ଏଇ ସାଙ୍ଗ। ତେବେ ସାଙ୍ଗ ବିନା କିଛି ବି ନାହିଁ ଏ ସମାଜରେ। ତେଣୁ ମୁଁ ବି କହୁଛି, ମୋର ବି ମଧ୍ୟ ସେମିତି ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସେ ବି ମଧ୍ୟ ମୋତେ ସବୁବେଳେ ହେଲ୍ପ କରନ୍ତି ବହୁତ। ମୋର ସମସ୍ତେ, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ନୁହେଁ, ବହୁତ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସମସ୍ତେ ସବୁ ସମୟରେ ହେଲ୍ପ କରନ୍ତି। ତେବେ ଦେଖ କ'ଣ କହୁଛନ୍ତି, ଆମ ସମାଜରେ ଦୁଇ ପ୍ରକାର ମିତ୍ର ଅଛନ୍ତି, ଯିଏକି ତାଙ୍କୁ ଚଣକ କିଭଳି ବିଭାଜିତ କରିଛନ୍ତି ନା ସୁମିତ୍ର ଆଉ କୁମିତ୍ର। ଚଣକସ୍ୟ ପୁତ୍ର ଚାଣକ୍ୟ ହେଲା। ଚଣକସ୍ୟ ପୁତ୍ର ଚାଣକ୍ୟ କ'ଣ ବିଭାଜିତ କରିଛନ୍ତି ଜାଣିବା ନା ସେ କହିଛନ୍ତି ଯେ ସବୁ ମିତ୍ରମାନେ ସମାନ ନୁହନ୍ତି। ନା ଜାଣିବା କିପରି ଅରିଜିନାଲ ଫ୍ରେଣ୍ଡ ହୁ? ତାହେଲେ ଅରିଜିନାଲ ମାନେ ଶୁଦ୍ଧ ସାଙ୍ଗ କିଏ ନା ଯିଏ ଉତ୍ସବ ସମୟରେ ବା ଫଙ୍କସନ୍ ଟାଇମ୍ରେ, ବିପଦ ସମୟରେ ଯିଏ ଥାଏ। ଉତ୍ସବ ସମୟ କହିତେ ଗଲେ ତୁମର ଧର କୌଣସି ଗୋଟେ ଫଙ୍କସନ୍ ଚାଲୁଛି, ହଁ, ଛୁଆ କହିଥିବୁ, ଛୁଆ ଆସିବୁ ଟିକେ ମୋତେ ଟିକେ ହେଲ୍ପ କରିବୁ, ଯଦି ସେଇ ସମୟରେ ଥିବ। ବିପଦରେ ଧର କୌଣସି ଗୋଟେ କାର୍ଯ୍ୟ ପଡ଼ିଥିବ, ତୁମେ ଧର କଷ୍ଟ ପାଉଥିବ ବା ତୁମର ଲେଟ୍ କଲେଜ ଯାଉ ଯିବା ପାଇଁ ଆଜି ଧର ଅସୁବିଧା ହେଲା, ସାଙ୍ଗକୁ କହିବୁ, ସାଙ୍ଗ ଟିକେ ଆସିକି ପହଞ୍ଚରେ, ମୋର ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ଟିକେ କଲେଜ ଯିବି। ସେଇ ସମୟରେ ଯଦି ସେ ଆସିକି ଯଦି ପହଞ୍ଚି ତୁମକୁ ଯଦି ନେଇଗଲା କେଉଁଠି କଲେଜ ଛକ ଯଦି ନେଇଗଲା, ସ୍ୱର ଯଦି ଯାଇକି ଯଦି ପହଞ୍ଚି ଯାଉଛ, ତାହେଲେ ସେଇ ସମୟରେ ତୁମର ବି ସେଇ ଯିଏ ଆସିକି ତୁମକୁ ନେଇଗଲା ସେ ହିଁ ପ୍ରକୃତ ବନ୍ଧୁ। ଦୁର୍ଭିକ୍ଷରେ ଲେଟ୍ରେ ତୁମ ପାଖରେ ପଇସା ନାହିଁ, ବର୍ତ୍ତମାନ କରୋନା ଟାଇମ୍, କିନ୍ତୁ ତୁମ ଫ୍ରେଣ୍ଡ ପାଖରେ ପ୍ରବଳ ପଇସା ଅଛି। ଯଦି ସେଇ ଟାଇମ୍ରେ ତୁମେ ନ କହିଲେ ବି ତୁମ ସାଙ୍ଗ ଯଦି ଆସି ତୁମକୁ କିଛି ପଇସା ଦେଇ ତୁମମାନଙ୍କୁ ଯଦି ହେଲ୍ପ କରେ, ଖାଇବା ପିଇବା ଯଦି ଦିଏ, ତାହେଲେ ସେ ହିଁ ଦେଖିବ ପ୍ରକୃତ ବନ୍ଧୁ। ଆଉ ଶତ୍ରୁ ଦମନ ସମୟରେ ତୁମ ତ ଅନ୍ୟମାନଙ୍କ ଭିତରେ ତୁମର ଝଗଡ଼ା ହେଇଯାଇଥିବ, ସେହି ସମୟରେ ତୁମର ସେହି ବନ୍ଧୁ ଆସି ଯଦି ସେଇ ଝଗଡ଼ାଟିକୁ ବା ସେଇ ଶତ୍ରୁଟିକୁ ଯଦି ସେ ଦମନ କରିପାରିଲା, ସେ ହିଁ ପ୍ରକୃତ ବନ୍ଧୁ। ରାଜଦ୍ୱାରରେ ଯେଉଁ ସ୍ଥାନରେ ସର୍ବସ୍ଥାନରେ ଯଦି ବନ୍ଧୁ ଯଦି ଥାଏ, ତୁମ ପାଖରେ ଉପସ୍ଥିତ ରହିଥାଏ, ସେ ହିଁ ହେଉଛି ପ୍ରକୃତ ବନ୍ଧୁ। ସୁଖରେ ଦୁଃଖରେ ଯଦି ଥାଏ, ସେ ହିଁ ପ୍ରକୃତ ବନ୍ଧୁ। କିନ୍ତୁ ଚାଣକ୍ୟ ଆହୁରି କହିଛନ୍ତି ଯେ ଏଠାରେ ଏପରି ମିତ୍ର ଅଛନ୍ତି ଯିଏକି ମିତ୍ର ନାମରେ କ'ଣ ନା କଳଙ୍କ ସଦୃଶ। କିସ? କଳଙ୍କ ସଦୃଶ। ସ୍ୱାର୍ଥପରତା ତାଙ୍କ ପାଖରେ ଲୁଚିମାନ ରହିଥାଏ ନା ସ୍ୱାର୍ଥ ସାଧନ ହେଇଗଲେ ମିତ୍ରତା ଭୁଲି ଯାଆନ୍ତି। ସ୍ୱାର୍ଥ ସାଧନ ପାଇଁ ସେମାନେ ମିତ୍ରତା ସ୍ଥାପନ କରିଥାନ୍ତି, ଆଉ ବିପଦ ସମୟରେ ସେମାନେ କୁଆଡ଼େ କୁତ୍ର କୁଆଡ଼େ ଚାଲିଯାଆନ୍ତି ଯେ ତାଙ୍କର ଦର୍ଶନ ପାଇବା ଦୁର୍ଲଭ ହୋଇଯାଇଥାଏ। ତେଣୁ ଏହିପରି ମିତ୍ରମାନଙ୍କୁ ତୁମେ ଦୂରରେ ରହିବା ଦରକାର। ଏହିପରି ମିତ୍ରମାନଙ୍କୁ ଦୂରରୁ ନମସ୍କାର। ଠିକ୍, ଏ ହେଲେ ଦୁଇ ପ୍ରକାର ମିତ୍ର। ଗୋଟେ ଜାଣିଲ, ଗୋଟେ ସ୍ୱାର୍ଥ ସାଧନ, ଗୋଟେ ହେଲା ପିଅର ମିତ୍ର।
ଆଉ ଗୋଟେ ଦେଖ ମିତ୍ର, ମାନେ ମିତ୍ର ଏଠି ଆମେ ତିନି ପ୍ରକାର ଜାଣୁଛନ୍ତି। ସେଠି ଦୁଇ ପ୍ରକାର ଜାଣିଲେ, ପୁଣି ତାକୁ ବିଭାଜିତ କରିକି ତିନି ପ୍ରକାର। ଆଉ ଜଣେ କିପରି ମିତ୍ର? ଆଉ ଜଣେ ହେଉଛନ୍ତି ଉପରେ ହାଇ ହେଲୋ, ଭିତରେ କେମିତି ତାକୁ ମୁଁ ହଇରାଣଟା କରିବି ରେ ବବୁଆ, ନା କ'ଣ କହୁଛନ୍ତି? ଏହା ଛଡ଼ା ମଧ୍ୟ ଆଉ ଏକ ପ୍ରକାର ମିତ୍ର ଅଛନ୍ତି, ଆଉ କେତେ ପ୍ରକାର ମିତ୍ର ବି ଅଛନ୍ତି। ସେମାନେ ଅନ୍ତର ମଧ୍ୟରେ, ସେମାନେ ଅନ୍ତରରେ କ'ଣ କରନ୍ତି? ମନ୍ଦ ଅଭ୍ୟାସମାନ କୁପ୍ରବୃତ୍ତି ରଖି ଉପରେ ମଧୁର ବଚନ କହିଥାନ୍ତି। ମାନେ ଏତେ କୂଟ କପଟତା ତାଙ୍କ ମଧ୍ୟରେ ଭରି ରହିଥାଏ, କିନ୍ତୁ ଉପରେ କହୁଥିବେ, ଏଇ ନିଶି, ତୁ ବହୁତ ଭଲ। ହଁ, ଇଏ କହୁଥିବେ, ହଁ ଅନୁ, ତୁ ବି ବହୁତ ଭଲ। କିନ୍ତୁ ବୁଝିଲ ତ ଜ୍ୟୋତି, ବୁଝିପାରୁଛ? ଏଇଭଳିଆ ଏମିତି ଏମିତି ସବୁ କଥାବାର୍ତ୍ତା ହେଉଥିବେ, କିନ୍ତୁ ଭିତରେ କ'ଣ ଚାଲିଥିବ ନା ମଧୁର, ମାନେ ଅନ୍ତର ମଧ୍ୟରେ କପଟ ରହିଥିବ ପ୍ରବଳ। ତେଣୁ ସେଇଭଳି ଲୋକମାନଙ୍କୁ ଦୂରରୁ ହଜାର ହଜାର ଥର ଶହେ ଶହେ ନମସ୍କାର ସେହି ଫ୍ରେଣ୍ଡମାନଙ୍କୁ। ଠିକ୍ ଅଛି, ଦେଖ ସେ କ'ଣ କହୁଛନ୍ତି, କ'ଣ କହୁଛନ୍ତି ନା, ଯେଉଁ ସାଙ୍ଗମାନେ ହେଲା, ଯେଉଁ ସାଙ୍ଗମାନେ ଅନ୍ତରରେ ମନ୍ଦ ଅଭ୍ୟାସ, ମନ୍ଦ ବୃତ୍ତି ରଖିଥାନ୍ତି, ରଖି ଉପରେ ମଧୁର ବଚନ କହିଥାନ୍ତି ଏବଂ ପଛରେ ସବୁ କାର୍ଯ୍ୟମାନଙ୍କୁ କ'ଣ କରନ୍ତି ନା ବିନାଶ କରିବା ପାଇଁ ଚେଷ୍ଟା କରିଦିଅନ୍ତି ବା ବିନାଶ କରନ୍ତି, ସେମାନଙ୍କୁ ଦୂରରୁ ଶହେ ନମସ୍କାର। ତେବେ ଏହିପରି ମିତ୍ରଙ୍କୁ ସୁଖରେ, ସରି, ଏହିପରି ମିତ୍ରଙ୍କୁ ମୁଖରେ ଅମୃତ ଭରା, ଅନ୍ତର ମଧ୍ୟରେ ବିଷ କୁମ୍ଭ ସଦୃଶ ଥାଏ। ମୁଖରେ କ'ଣ କରନ୍ତି? ଅମୃତ କଥା କହୁଥାନ୍ତି, କିନ୍ତୁ ଅନ୍ତ ମଧ୍ୟରେ ସେମାନଙ୍କର ବିଷ କୁମ୍ଭ ସତି, ଅନ୍ତଟା ପୁରା ତାଙ୍କର ଅନ୍ତର ମଧ୍ୟରେ, ଶରୀର ମଧ୍ୟ ଭିତରେ ବିଷ ପୁରା ଭରି ରହିଛି। ତେଣୁ ହେ ମୋର ପ୍ରିୟ, ହେ ମୋର ବନ୍ଧୁ, ହେ ମୋର ସାଙ୍ଗମାନେ, ଏଭଳି ପ୍ରିୟ ଫ୍ରେଣ୍ଡସ୍ମାନଙ୍କ ଠାରୁ, ପ୍ରିୟ ବନ୍ଧୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନହେଲେ ସେମାନଙ୍କର କପଟତାରେ ପଡ଼ି ନିଜର ସର୍ବସ୍ୱ ଚାଲିଯିବ। ଯେପରିକି ଦେଖିବ ଅନେକ ସାଙ୍ଗମାନେ ଅଛନ୍ତି, କିଛି ଏକ୍ଜାମ୍ପଲ୍, ଲୌକିକ ଏକ୍ଜାମ୍ପଲ୍ ଦେଉଛି। ଅନେକ ଫ୍ରେଣ୍ଡମାନେ ଅଛନ୍ତି ଯିଏକି କ'ଣ କରିବେ, ଏଇ +2 କଥା ବି କହୁଛି, ସାଙ୍ଗମାନେ କ'ଣ କରିବେ? ପଢ଼ିବେନି, ପଢ଼ିବେନି କି କାହାକୁ ବି ପଢ଼େଇତେ ଦେବେନି। ଏମିତି କିଛି ଫ୍ରେଣ୍ଡ ଅଛନ୍ତି, କହିବେ କ'ଣ, ଆଲୋ ଚାଲ ଟିକେ ବୁଲି ଆସିବା, ବୁଲି ଆସିଲେ ସବୁ ଠିକ୍ଠାକ୍ ହେଇଯିବ, ଚାଲ ମୁଁ ଆଜି ନ ପଢ଼ୁଛୁ ନାହିଁ କାଲି ପଢ଼ିବୁ, ଏମିତି କହିବେ। କିନ୍ତୁ ଭିତରେ ଭିତରେ ସେମାନେ ପଢ଼ି ଚାଲିଥିବେ, କିନ୍ତୁ ଉପରେ କହୁଥିବେ କ'ଣ ନା, ଉପରେ ତମକୁ ପଢ଼େଇତେ ଦେଉନଥିବେ, ତମକୁ ନେଇଯିବେ ଏଣେ ତେଣେ ବୁଲେଇତେ, କିନ୍ତୁ ସେମାନେ ନିଜେ ନିଜେ ପଢ଼ୁଥିବେ। ତେଣୁ ଏଇଭଳି ମିତ୍ରମାନଙ୍କୁ 100ରୁ 100 ନମସ୍କାର ହେଲା। ତେଣୁ ତାଙ୍କଠୁ ଦୂରେଇ ରହିବା ଦରକାର, କଦାଚିତ ତାଙ୍କ ପଛରେ ପଡ଼ିବା ନାହିଁ। ସେ ଯଦି ମୋତେ ଡାକୁଥିବ କେଉଁଠିକି, ଆସେ ଯିବା ବୁଲିଯିବା, ତାକୁ କହିବ, ନା ଲୋ ଛୁଆ, ମୋର ଦେହ ଖରାପ ଅଛି, ମୁଁ ଏବେ ଯାଇପାରିବିନି, ମୋର ଘରେ କାମ ଅଛି, ଏମିତି କହିକି ତାକୁ ଆଭଏଡ଼ କରିବ। ତେଣୁ ଚିହ୍ନି ରଖ, ଚାଣକ୍ୟ ତୁମର ଜାଣିବାର ଶକ୍ତି ଏଇଠୁ ଦେଇଛନ୍ତି ଯେ ଆସିବା, ଆମର ପାଠ ପଢ଼ିବା ଦରକାର, ପାଠ ପଢ଼ି ଘରକୁ ଯିବା। କିନ୍ତୁ ଅନ୍ୟ କେଉଁଠି ଗୋଟେ ମିନିଟ୍ ଯଦି ଆଜି ଦେଇଛ, ପୁଣି କାଲି ଜାଗାରେ ସେଇ ଜାଗାରେ ତୁମେ 2 ମିନିଟ୍ ଦେବ, ସେଇ ଜାଗାରେ 20 ମିନିଟ୍ ଦେବ, କାହିଁକି ଦେବ ସେଠି? ଠିକ୍ ଅଛି। ଆଉ ଗୋଟେ କଥା ମୁଁ ତୁମକୁ କହୁଛି। ତେବେ ନୀତିକାର କ'ଣ କହୁଛନ୍ତି ନା, ନୀତିକାର କହୁଛନ୍ତି ଯେ ନା, ଅଞ୍ଜନ ପରି ନେତ୍ରକୁ ପ୍ରସନ୍ନ କରୁଥିବ ସେଇ ସାଙ୍ଗ, ହୃଦୟକୁ ଆନନ୍ଦ ଦେଉଥିବ ସେଇ ସାଙ୍ଗ, ଦୁଃଖରେ ଦୁଃଖୀ ହେଉଥିବ ସେଇ ସାଙ୍ଗ, ସୁଖରେ ସୁଖୀ ହୋଇଥିବ ସେଇ ସାଙ୍ଗ ଏବଂ ସର୍ବଦା ସବୁ ସ୍ଥାନରେ ସହଯୋଗ ବା ସାହାଯ୍ୟ କରୁଥିବ ସେଇ ସାଙ୍ଗ ହିଁ ପ୍ରକୃତ ମିତ୍ର। ଆଉ ଏଭଳି ମିତ୍ର ସଂସାର ପାଇଁ ସଂସାରରେ ଦୁର୍ଲଭ। ଠିକ୍ ଅଛି, ତେବେ ପିଲେ ଆଜି ପାଇଁ ଏତିକି। ନେକ୍ସଟ ଆମେ କାଲି ପଢ଼ିବା ପରଶ୍ଲୋକ। ରହୁଛି, ଜୟ ଜଗନ୍ନାଥ।